ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ମାର୍ଚ୍ଚ ମାସ 4 ତାରିଖ ଶୁକ୍ରବାର, କୁମ୍ଭ ଫାଲ୍ଗୁନ ଦିନ 20, ଶୁକ୍ଳ ଦ୍ୱିତୀୟା, ଉତ୍ତର ଭାଦ୍ର ମୀନ। ସୂର୍ଯ୍ୟୋଦୟ 6ଟା 6, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 59, ନିଶାର୍ଦ୍ଧ 23ଟା 59। ରାମକୃଷ୍ଣ ପରମହଂସ ଜୟନ୍ତୀ। ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଏବଂ ପୂଜା। ଯୋଗିନୀ ଉତ୍ତର ଦିଗରେ 20ଟା 47 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ଧନୁ, ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 1ଟା 52 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 9ଟା 2ରୁ 10ଟା 31 ପର୍ଯ୍ୟନ୍ତ, କାଳବେଳା 10ଟା 31ରୁ 11ଟା 59 ପର୍ଯ୍ୟନ୍ତ, କାଳରାତ୍ରି 20ଟା 56ରୁ 22ଟା 28 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 31ରୁ 11ଟା 59 ପର୍ଯ୍ୟନ୍ତ, ଗୁଳିଗା କାଳ 7ଟା 34ରୁ 9ଟା 2 ପର୍ଯ୍ୟନ୍ତ, ଯମଗଣ୍ଡ 14ଟା 56ରୁ 16ଟା 25 ପର୍ଯ୍ୟନ୍ତ। ମେଷ ରାଶି, ଆଜି ଅସୁବିଧାଜନକ ବ୍ୟକ୍ତିଗତ ବିଷୟଠାରୁ ଦୂରେଇ ରୁହ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଭଲ ସମୟ ପାଇଁ ଅପେକ୍ଷା କରନ୍ତୁ। ବ୍ୟବସାୟ ସମ୍ବନ୍ଧୀୟ ଭ୍ରମଣ ହେବ। ଆପଣ ଏପରି ଯାତ୍ରାରେ ଅଧିକ ଅର୍ଥ ଖର୍ଚ୍ଚ କରିପାରିବେ। ଅଫିସରେ ଅଧିକ କାମ ହେବ ଏବଂ ପରିବେଶ ମଧ୍ୟ କଷ୍ଟଦାୟକ ହୋଇପାରେ। ଆଜି ଆପଣ ଆପଣଙ୍କର ସାଙ୍ଗମାନଙ୍କୁ ଏକ ପାର୍ଟି ଦେବା ପାଇଁ ଦେଇପାରିବେ। ନୂତନ ବ୍ୟବସାୟିକ ସମ୍ପର୍କ ମଜବୁତ ହେବ। ଘରୋଇ ଦାୟିତ୍ୱ ହ୍ରାସ ଏବଂ ଟଙ୍କା ଉପରେ ବିବାଦ ହେତୁ ତୁମର ଦାମ୍ପତ୍ୟ ଜୀବନରେ ଦୁଃଖ ହୋଇପାରେ। ଯଦି ଆପଣଙ୍କର ସାଥୀ ତାଙ୍କ ପ୍ରତିଜ୍ଞା ପାଳନ ନ କରନ୍ତି, ତେବେ ଖରାପ ଅନୁଭବ କରନ୍ତୁ ନାହିଁ। ଆପଣଙ୍କୁ ବସି ବାର୍ତ୍ତାଳାପ ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଘରେ ଶାନ୍ତି ରହିବ। ଘରେ ଖୁସିର ବାତାବରଣ ରହିବ। ତୁମେ ତୁମର ଭାବନାକୁ ନିଜ ସାଥୀଙ୍କ ସହିତ ବାଣ୍ଟି ପାରିବ। ଆଜି ତୁମେ ତୁମର ସାଥୀଙ୍କ ନିକଟତର ହେବ। ଆପଣ ଜଣେ ବ୍ୟକ୍ତିର ଶବ୍ଦ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ବୃଷ ରାଶି, ଆଜି ଆପଣଙ୍କୁ ଭଲ ଦିନ ମିଳିବ। ଅଫିସ କାର୍ଯ୍ୟ ଦୈନନ୍ଦିନ ଅପେକ୍ଷା ଭଲ ହେବ। ଘରେ ନୂତନ ଜିନିଷ କିଣିବାର ଏକ ସମ୍ଭାବନା ମଧ୍ୟ ଅଛି। ଅବିବାହିତାଙ୍କ ପାଇଁ ଏକ ବିବାଦ ପ୍ରସ୍ତାବ ଆସିପାରେ। ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ସହ କଥା ହେବା ପରେ ହିଁ କୌଣସି ନୂତନ କାର୍ଯ୍ୟ ନିଅ। ଆପଣ ଯେଉଁ ଲୋକଙ୍କ ସହ କାମ କରନ୍ତି, ସେମାନେ ଆପଣଙ୍କ ପାଇଁ ସାହାଯ୍ୟ କରିବେ। କାର୍ଯ୍ୟରତ ଲୋକଙ୍କ ପାଇଁ ପଦୋନ୍ନତିର ଏକ ସୁଯୋଗ ଅଛି। ଆର୍ଥିକ ଦିଗ ଦୃଢ଼ ହେବ। ସାଫ୍ରନ ତିଲକ ଲଗାନ୍ତୁ, ଖରାପ ଜିନିଷ ଗୁଡ଼ିକ ହୋଇଯିବ। ଆଜି ଏକ ସୁନ୍ଦର ଦିନ ହେବ। ସାଥୀମାନେ ସେମାନଙ୍କର ମନ ବାଣ୍ଟିବେ। ପ୍ରେମ ଜୀବନରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ପରିସ୍ଥିତି ଏକକ ପାଇଁ ସପକ୍ଷରେ ରହିବ ଏବଂ ଏକ ସମ୍ପର୍କରେ ବାଧା ହୋଇପାରିବ। ମିଥୁନ ରାଶି, ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜଳ ଦିଗକୁ ଦେଖନ୍ତୁ। ତୁମର ବିଶ୍ୱାସ ଏବଂ ଆଶା ତୁମର ଇଚ୍ଛା ଏବଂ ଆଶା ପାଇଁ ନୂଆ ଦ୍ୱାର ଖୋଲିବ। ଲୋକମାନେ ତୁମର ଉତ୍ସର୍ଗୀକୃତ ଏକ କଠିନ ପରିଶ୍ରମକୁ ଲକ୍ଷ୍ୟ କରିବେ। ଆଜି ଏହି କାରଣରୁ ତୁମେ କିଛି ଆର୍ଥିକ ଲାଭ ପାଇପାରିବ। ଚେଷ୍ଟା କର ଯେ ତୁମର ଶବ୍ଦ କିମ୍ବା କାର୍ଯ୍ୟ ଦ୍ୱାରା କେହି ଆଘାତପ୍ରାପ୍ତ ନୁହନ୍ତି ଏବଂ ପରିବାର ଆବଶ୍ୟକତା ଏବଂ ବୁଝନ୍ତୁ। ଏକ ଛୋଟ କଥା ଉପରେ ମଧ୍ୟ ତୁମେ ତୁମର ପ୍ରିୟଜନଙ୍କ ସହିତ ଯୁକ୍ତିତର୍କ କରିପାରିବେ। ତୁମର ଚାକିରିରେ ରୁହ ଏବଂ ଅନ୍ୟମାନଙ୍କ ତୁମକୁ ସାହାଯ୍ୟ କରିବେ ବୋଲି ଆଶା କର ନାହିଁ। ଯାତ୍ରା ପାଇଁ ଦିନଟି ବହୁତ ଭଲ ନୁହେଁ। ଆପଣ ପ୍ରେମିକାଠାରୁ ଶାରୀରିକ ଆନନ୍ଦ ପାଇପାରିବେ। ପ୍ରେମ ସମ୍ପର୍କକୁ ବଜାୟ ରଖିବା ପାଇଁ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ତୁମେ ପୁରୁଣା ସାଥୀ ସହିତ ଖୋଲାଖୋଲି ଭାବେ କାରବାର କରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ। ଆଜି ଆପଣ ଏକ ପୁରୁଣା ସାଥୀଙ୍କୁ ଭେଟିପାରିବେ।
କର୍କଟ ରାଶି, ଆଜି ଆପଣ ପରିବାର ଏବଂ ପିଲାମାନଙ୍କ ପ୍ରସଙ୍ଗରେ ଆନନ୍ଦ ଏବଂ ତୃପ୍ତି ଅନୁଭବ କରିବ। ଆଜି ତୁମେ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ଦ୍ୱାରା ଘେରି ରହିବ। ବ୍ୟବସାୟ ସମ୍ପର୍କରେ ସ୍ଥାନାନ୍ତରଣ ହେବ ଏବଂ ଏଥିରେ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ତୁମେ ଲାଭ, ପ୍ରତିଷ୍ଠା ଏବଂ ପ୍ରତିଷ୍ଠା ପାଇବ। ତୁମେ ଚାକିରିରେ ପଦୋନ୍ନତି ପାଇବ। ଅଟକି ରହିଥିବା ବିଷୟଗୁଡ଼ିକ ଅଧିକ ଘନ ହେବ ଏବଂ ଖର୍ଚ୍ଚ ଆପଣଙ୍କ ମନରେ ରହିବ। ଅଗ୍ନି, ଜଳ ଏବଂ ଯାନବାହନ ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। କାର୍ଯ୍ୟଭାର ହେତୁ ଆପଣ କ୍ଳାନ୍ତ ଅନୁଭବ କରିବେ। ବ୍ୟକ୍ତିଗତ ଏବଂ ଗୋପନୀୟ ଥିବା ସୂଚନା ପ୍ରକାଶ କରନ୍ତୁ ନାହିଁ। ତୁମର ଜୀବନସାଥୀ କିଛି ସୁନ୍ଦର ଆଶ୍ଚର୍ଯ୍ୟ ସହିତ ତୁମ ଦିନକୁ କରିପାରେ। ସିଙ୍ଗଲ୍ସକୁ ଭୁଲ ବୁଝାମଣା ଶିକାର ହୋଇପାରନ୍ତି। ପ୍ରେମ ପାଇଁ ତୁମେ କାହାର ଭଲ ଆଚରଣ ଭୁଲ କରିବ। ପ୍ରେମ ଜୀବନରେ ପରିସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ବ୍ୟକ୍ତିଗତ ଜୀବନରେ ବହୁତ ଉପଭୋଗ କରିବ। ସିଂହ ରାଶି, ଆଜି ଆପଣଙ୍କ ମନରେ ନୂତନ ଚିନ୍ତାଧାରା ଆସିବ। ଆପଣ କିଛି ନୂଆ କରିବାକୁ ଚିନ୍ତା କରିବେ। ଅଫିସରେ ଜୁନିୟରମାନେ ଆପଣଙ୍କଠାରୁ କିଛି ନୂଆ ଶିଖିବାକୁ ଚାହାନ୍ତି। ଉଚ୍ଚ ପଦାଧିକାରୀମାନେ ଆପଣଙ୍କ ଦକ୍ଷତାକୁ ପ୍ରଶଂସା କରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ପରିବାରରେ ସୁଖର ପରିବେଶ ରହିବ। ଲଭମେଟ୍ ସହିତ ଦିନଟି ଭଲ ହେବ। ଆପଣ କୌଣସି ସ୍ଥାନକୁ ଏକ ଲମ୍ବା ଡ୍ରାଇଭ୍ ପାଇଁ ଯାଇପାରିବେ। ଗଣେଶଜୀଙ୍କୁ ଦୁର୍ଗ ଆପଣଙ୍କ କରନ୍ତୁ। ବିବାହିତା ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ପ୍ରେମ ଜୀବନରେ ସୁଖ ଏବଂ ସମନ୍ୱୟ ରହିବ। ଯେଉଁମାନେ କାହାକୁ ପ୍ରସ୍ତାବ ଦେବାକୁ ମନସ୍ଥ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ। ପ୍ରେମିକାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଅବିବାହିତା ଲୋକମାନେ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ମଜା କରିବେ। କନ୍ୟା ରାଶି, ଆପଣଙ୍କର ଘର ସହିତ ଜଡ଼ିତ ନିବେଶ ଲାଭଦାୟକ ହେବ। ତୁମର ବସିଥିବା ଜୀବନ ଶୈଳୀ ଘରେ ଟେନସନ ସୃଷ୍ଟି କରିପାରେ। ତେଣୁ ବିଳମ୍ବିତ ରାତିରେ ବାହାରେ ରହିବା ଏବଂ ଅତ୍ୟଧିକ ଖର୍ଚ୍ଚରୁ ଦୂରେଇ ରୁହ। ତୁମର ପ୍ରିୟଙ୍କ ମନୋବଳ ଭଲ ନୁହେଁ, ତେଣୁ ଯତ୍ନର ସହିତ କୌଣସି କାମ କର। କାର୍ଯ୍ୟରେ ଆପଣଙ୍କର ଦକ୍ଷତା ଆଜି ପରୀକ୍ଷା କରାଯିବ। ଇଚ୍ଛାକୃତ ଫଳାଫଳ ଦେବା ପାଇଁ ତୁମର ପ୍ରୟାସରେ ଏକାଗ୍ରତା ବଜାୟ ରଖିବା ଆବଶ୍ୟକ। ଶୀଘ୍ର ନିଷ୍ପତ୍ତି ନିଅ ନାହିଁ, ଯାହାଫଳରେ ତୁମକୁ ଜୀବନରେ ପରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଜୀବନସାଥୀ ସହିତ ବିବାଦର ଅନେକ ସମ୍ଭାବନା ଅଛି। ପ୍ରେମ ଜୀବନ ବିଷୟରେ କିଛି ଟେନସନ ହୋଇପାରେ। ଯଦି ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତି, ତେବେ ପରିସ୍ଥିତି ଶୀଘ୍ର ଆପଣଙ୍କୁ ସପକ୍ଷରେ ରହିବ। ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରାମର୍ଶଦାୟକ ହେବ। ଯେ କେହି ଏକ ଜୀବନରେ ଆସିପାରନ୍ତି। ତୁଳା ରାଶି, ଆଜି ଆପଣଙ୍କୁ ଏକାଡେମୀ ସାମ୍ନାରେ ଏକ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପ୍ରେମିକାର ଖରାପ ମନୋବଳକୁ ସଂଶୋଧନ କରିବାରେ ଏହା ସଫଳ ହେବ ବୋଲି ଆଶା କରାଯାଏ। କୌଣସି ବିଷୟରେ ନିଜ ଜୀବନସାଥୀଙ୍କ ନିକଟରେ ଅଭିଯୋଗ କରନ୍ତୁ ନାହିଁ, କାରଣ ସେମାନଙ୍କର ମନୋବଳ ଖରାପ ଅଛି, ଯେଉଁଥିପାଇଁ ଦିନଟି ନଷ୍ଟ ହୋଇପାରେ। ଆଜି ଆପଣ ଏହି ଜିନିଷଗୁଡ଼ିକ କରିବା ଉଚିତ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ବିନିଯୋଗ ପାଇଁ ଏହା ଏକ ଭଲ ଦିନ, କିନ୍ତୁ କେବଳ ଉପଯୁକ୍ତ ପରାମର୍ଶ ସହିତ ବିନିଯୋଗ କରନ୍ତୁ। ଧାର୍ମିକ କାର୍ଯ୍ୟ ପ୍ରତି ତୁମର ଆଗ୍ରହ ବଢ଼ିବ, ଯେଉଁଥିପାଇଁ ଦାନ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ଟଙ୍କା ଖର୍ଚ୍ଚ ହେବ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରେ। କିଛି ଲୋକଙ୍କ ବିବାହ ଯୋଗ ଅଛି। ଆଜି ଆପଣ କାହାଠାରୁ ଏକ ପ୍ରସ୍ତାବ ପାଇପାରିବ। ତୁମେ ତୁମର ପ୍ରେମିକ ସହିତ ବୁଲିବାକୁ ଯାଇପାରିବ। ତୁମଠାରୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି ତୁମେ ଆକର୍ଷିତ ହୋଇପାରିବ ଏବଂ ତୁମେ ମଧ୍ୟ ଏହା ପ୍ରତି ଆକର୍ଷିତ ହୋଇପାରିବ। ବିଛା ରାଶି, ଆଜି ସୁଖରେ ପରିପୂର୍ଣ୍ଣ ଦିନ ହେବ। ବ୍ୟବସାୟରେ ସହଭାଗିତା ଦ୍ୱାରା ଆପଣ ଉପକୃତ ହେବେ। ଉଚ୍ଚ ଏବଂ ବୌଦ୍ଧିକ ଶ୍ରେଣୀରେ ତୁମର ସମ୍ମାନ ପାଇବ। ଆଜି ତାଙ୍କ ପରିବାର ସଦସ୍ୟଙ୍କ ସହିତ ବିତାଇବେ, ବହୁତ ଖୁସି ହେବେ। ମେକାନିକାଲ ଇଞ୍ଜିନିୟରମାନେ ବହୁରାଷ୍ଟ୍ରୀୟ କମ୍ପାନୀର ଚାକିରି ଅଫର ପାଇପାରିବେ। ତୁମେ ତୁମର ଜୀବନକୁ ଉନ୍ନତ କରିବାକୁ ଜାରି ରଖିବ। ଲଭମେଟ୍ଙ୍କ ଠାରୁ ଜଣେ ଉପହାର ପାଇପାରିବେ। ମନ୍ଦିରରେ ମୁଣ୍ଡ ନୁଆଇଲେ ସଫଳତା ରାସ୍ତା ଖୋଲିବ। ଆଜି ହୃଦୟର ତୁମଠାରୁ ବୟସ୍କ ବ୍ୟକ୍ତିଙ୍କ ଉପରେ ଆସିପାରେ। ତାଙ୍କ ବ୍ୟକ୍ତିତ୍ୱରେ ଚମତ୍କାରତା ଅନେକଙ୍କୁ ଆକର୍ଷିତ କରିବ। ବିବାହିତା ବିବାହର ଆରମ୍ଭ ଲକ୍ଷଣ ଅଛି। ଅନ୍ୟମାନଙ୍କ ପ୍ରେମ ଜୀବନ ଗରମ ହେବ। ଧନୁରାଶି, ଆପଣ କିଛି ଭୁଲ ସୂଚନା ପାଇପାରନ୍ତି।
ଯେଉଁଥିପାଇଁ ଆପଣ ମାନସିକ ଚାପର ଶିକାର ହୋଇପାରନ୍ତି। ଖର୍ଚ୍ଚ ବଢ଼ିବ, କିନ୍ତୁ ସେହି ସମୟରେ ଆୟର ବୃଦ୍ଧି ଏହାକୁ ସନ୍ତୁଳନ କରିବ। ଭଉଣୀର ବିବାହ ଖବର ଆପଣଙ୍କ ପାଇଁ ଖୁସି ଆଣିଦେବ। ତଥାପି ତାଙ୍କଠାରୁ ଦୂରରେ ରହିବାର ଚିନ୍ତା ଆପଣଙ୍କୁ ଦୁଃଖ ଦେଇପାରେ, କିନ୍ତୁ ତୁମେ ଭବିଷ୍ୟତ ବିଷୟରେ ଚିନ୍ତା କରିବା ବନ୍ଦ କରିବା ଉଚିତ ଏବଂ ବର୍ତ୍ତମାନର ଉପଭୋଗ କରିବା। ତୁମର ଭାବନାକୁ ପ୍ରକାଶ କରିବା ତୁମକୁ କଷ୍ଟକର ହେବ, ଯେ ପର୍ଯ୍ୟନ୍ତ ଆପଣ ନିଜେ ଜାଣିନାହାନ୍ତି ଯେ କୌଣସି ମୂଲ୍ୟରେ ଏହାକୁ ପୂରଣ କରିବେ। ତୁମେ ତୁମର ପ୍ରେମିକ ସହିତ ତୁମର ସମ୍ପର୍କ ବିଷୟରେ ଗମ୍ଭୀର ଭାବରେ କଥା ହୋଇପାରିବ। ଆଜି ଏକ ସାଧାରଣ ଦିନ ହେବ। ତୁମର ଶବ୍ଦର ଭୁଲ ବ୍ୟାଖ୍ୟା କରାଯାଇପାରେ। ଆଜି ତୁମେ ତୁମର ଗର୍ଲଫ୍ରେଣ୍ଡରୁ ବହୁତ ରୋମାନ୍ସ ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ମକର ରାଶି, ଯଦି ତୁମେ ତୁମର ଭାବନାକୁ ନିୟନ୍ତ୍ରଣ କର ତେବେ ଏହା ଭଲ ହେବ। ଅଧିକ ଆଶାବାଦୀ ହେବାକୁ ନିଜକୁ ପ୍ରେରଣା ଦିଅ। ଏହା କେବଳ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ ନାହିଁ ଏବଂ ଆପଣଙ୍କ ଆଚରଣକୁ ନମନୀୟ କରିବ, ବରଂ ଭୟ, ବର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନାକୁ ମଧ୍ୟ ହ୍ରାସ କରିବ। ଟଙ୍କା କିମ୍ବା ପୁରସ୍କାର ଆକାରରେ ଆପଣ କିଛି ଭଲ କାର୍ଯ୍ୟର ଫଳାଫଳ ପାଇବ। ବ୍ୟବସାୟ ଭ୍ରମଣ ଆପଣଙ୍କୁ ଅନେକ ଲାଭ ଦେବ। ପରିବାରର ସମ୍ପୂର୍ଣ୍ଣ ସମର୍ଥନ ରହିବ। ତୁମେ ଅନୁଭବ କରିବ ଯେ ତୁମର ସୃଜନଶୀଳତା କୌଣସି ସ୍ଥାନରେ ହଜିଯାଇଛି ଏବଂ ନିଷ୍ପତ୍ତି ନେବାର ତୁମକୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଅଧିକ କଥା ହେବା କ୍ଷତିକାରକ ହୋଇପାରେ। ଆଜି କର୍ମକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ହେତୁ ସାଥୀଠାରୁ ଦୂରତା ରହିବ। ଆପଣ ଚାହିଁଲେ ମଧ୍ୟ ଆପଣ ଦିନସାରା କଥାବାର୍ତ୍ତା କରିବାକୁ ସମର୍ଥ ହେବେ ନାହିଁ। ସନ୍ଧ୍ୟାରେ ଏକ ବଡ଼ ଆଶ୍ଚର୍ଯ୍ୟ ହେତୁ ରାତି ରଙ୍ଗୀନ ଏବଂ ରୋମାଣ୍ଟିକ୍ ହେବ। କୁମ୍ଭ ରାଶି, ଆଜି ଏକ ବ୍ୟସ୍ତବହୁଳ ଦିନ ହେବ। ଦିନସାରା ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବା। ଆପଣ କିଛି ଭଲ ଖାଇବା ଖବର ପାଇବେ। ତୁମର ହୃଦୟର ଖୁସି ହେବ। ପତି ପତ୍ନୀଙ୍କ ସାହାଯ୍ୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଲାଲ ଆଲୋକକୁ ଡେଇଁବା ପାଇଁ ଏକ ଜରିମାନା ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଡାକ୍ତରୀ ଛାତ୍ରମାନେ ବ୍ୟବହାରିକ ଉପରେ ଧ୍ୟାନ ଦିଅନ୍ତି। ଘରୁ ବାହାରିବା ସମୟରେ କଦଳୀ ଖାଆନ୍ତୁ, କାମ ସଫଳ ହେବ। ଘରେ ସୁଖ ଏବଂ ଶାନ୍ତି ରହିବ। ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ। ପ୍ରେମିକକୁ ଭଲ ଭାବରେ ଜାଣିବା। ଆପଣଙ୍କ ସାଥୀ ସହିତ ଆପଣଙ୍କର ଭାବନା ଅଂଶୀଦାରୀ କରନ୍ତୁ। ପ୍ରେମ ଜୀବନ ସହିତ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ନିଅ ନାହିଁ। ଆଜି ଗଠିତ ସମ୍ପର୍କ ଦୀର୍ଘ ସମୟ ଧରି ଚାଲିବ। ମୀନ ରାଶି, ଆଜି ଆପଣଙ୍କ ଆଗରେ ଆସିଥିବା ଯୋଜନାରେ ବିନିଯୋଗ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ବନ୍ଧୁ ଏବଂ ଘନିଷ୍ଠ ବ୍ୟକ୍ତିମାନେ ସାହାଯ୍ୟ ପାଇଁ ଆପଣଙ୍କ ନିକଟରେ ହାତ ବଢ଼ାଇବେ। ମନେ ରଖ ଯେ ଆଖି କେବେ ମିଛ ନୁହେଁ। ଆଜି ତୁମର ପ୍ରିୟ ଆଖି ତୁମକୁ କିଛି ବିଶେଷ କଥା କହିବ। କାମ ସରିବା ପରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ଏକ ଛୋଟ ଘରୋଇ ଉତ୍ସବରେ ନିମନ୍ତ୍ରଣ କରିପାରନ୍ତି। ରାସ୍ତାରେ ଅନିୟନ୍ତ୍ରିତ ଭାବେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଅନାବଶ୍ୟକ ବିପଦରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଦୃଷ୍ଟିକୋଣରୁ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଯାଉଥିବା ପରି ମନେହୁଏ। ଆଜି ସାଥୀ କିଛି ଉପରେ କ୍ରୋଧିତ ହୋଇପାରେ। ଅଲଗା ହେବ, କିନ୍ତୁ ପରସ୍ପର ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ମାମଲା ବଢ଼ିପାରେ। ପ୍ରେମ ଜୀବନ ପାଇଁ ଦିନଟି ସ୍ୱାଭାବିକ ହେବ। ସିଙ୍ଗିଲ୍ସ ସେମାନଙ୍କ ପ୍ରେମ ଖୋଜିବାରେ ସଫଳତା ପାଇବେ।